ଆମେ ଏକ ଏପରି ସମାଜରେ ରହିଛନ୍ତି ଯେଉଁଠି ସୁନ୍ଦରତାକୁ ରଙ୍ଗରେ ଦେଖାଯାଇଥାଏ, ଶିକ୍ଷାକୁ ମାର୍କରେ ତୁଳନା କରାଯାଏ, ସମ୍ମାନ ଟଙ୍କା ଦେଖିକରି ଦିଆଯାଇଥାଏ। ଯଦି ଜୀବନରେ ପରଫେକ୍ଟ ନାହିଁ ତ ନିଜେ ପରିଶ୍ରମ କରି ତାକୁ ପରଫେକ୍ଟ କରିଦିଅନ୍ତୁ। ଆଜି ଆପଣଙ୍କ ହାତରେ ମୋବାଇଲ ଅଛି, ଗୋଟିଏ ସ୍ମାର୍ଟଫୋନ୍, ଯାହାକୁ ବ୍ୟବହାର କରି ନିଜର ଜୀବନକୁ ବଦଳାଇ ପାରିବେ, ବହୁତ କିଛି ନୂଆ ଜିନିଷ ଶିଖିପାରିବେ। କିନ୍ତୁ ଅଧିକାଂଶ ଲୋକ ଏହି ଭୁଲ କରିଥାନ୍ତି, ସୋସିଆଲ ମିଡ଼ିଆ ଓ ବେକାର ଜିନିଷ ଉପରେ ନିଜର ସମୟକୁ ବର୍ବାଦ କରିଥାନ୍ତି। ତେଣୁ ପରେ ସେମାନେ ଏପରି କହିଥାନ୍ତି କି ସେମାନଙ୍କ ପାଖରେ ସମୟ ନାହିଁ। କେହି ଜଣେ କହିଛନ୍ତି କି ଆକାଶରେ ଖୋଜ ନାହିଁ ନିଜର ସ୍ୱପ୍ନକୁ, ସ୍ୱପ୍ନ ପାଇଁ ବି ମାଟିର ଦରକାର ଅଛି। ସବୁକିଛି ମିଳିଯାଏ ତ ଜୀଇଁବାର ମଜା କ'ଣ? ଜୀବନରେ ଗୋଟିଏ ନା ଗୋଟିଏ କମ୍ ବି ଦରକାର ଅଛି। ଯଦି ଜୀବନରେ କୌଣସି ସମସ୍ୟା ରହିଅଛି, ତାକୁ ଦୂର କରିବାକୁ ଚିନ୍ତା କର। ସେହି ସମସ୍ୟାକୁ ଚିନ୍ତା କରି କରି ଦୁଃଖୀ ହେଲେ କୌଣସି ଲାଭ ନାହିଁ ଏବଂ ସବୁବେଳେ ଏହି କଥା ମନେ ରଖ, ଯାହା ହୋଇଥାଏ ଭଲ ହିଁ ହୋଇଥାଏ। ତେଣୁ କେବେ ବି ନିଜର ମୂଲ୍ୟବାନ ସମୟକୁ କେବେ ବି ବର୍ବାଦ କରନ୍ତୁ ନାହିଁ। ଶେଷରେ ଏତିକି କହିବାକୁ ଚାହୁଁଛି, ସପନ ଗୋଟିଏ ଦେଖିଛ ତ ସମସ୍ୟା ହଜାରେ ଆସିବ, କିନ୍ତୁ ସେ ସପନ ବହୁତ ବଡ଼ ସୁନ୍ଦର ହେବ ଯେବେ ସଫଳତା କଥା କହିବ। ଏଥିପାଇଁ ଜୀବନରେ ସବୁକିଛି ଛାଡ଼ି ଦିଅନ୍ତୁ, କିନ୍ତୁ କେବେ ବି ପରିଶ୍ରମ କରିବା ଓ ଆଶାର ସାଥୀ ଛାଡ଼ନ୍ତୁ ନାହିଁ।